ଟ୍ରେନ ଆଗକୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର ହେଉଛନ୍ତି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ସୂରଜ ଗୁପ୍ତା। ସ୍କୁଲ କର୍ତ୍ତୃପକ୍ଷଙ୍କ ଧମକ ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଅନ୍ୟ ଜଣେ ଛାତ୍ର ମାଡ଼ ମାରିଥିବା ଅଭିଯୋଗ କଲେ। କ୍ୟାରିୟର ବର୍ବାଦ କରିଦେବାର ଧମକ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା। ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍କୁଲ କର୍ତ୍ତୃପକ୍ଷଙ୍କର ଧମକ ପରେ ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ଟ୍ରେନ ଆଗକୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା। ମୃତ ଛାତ୍ର ହେଉଛନ୍ତି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ସୂରଜ ଗୁପ୍ତା। ଅଧିକ ଆଲୋଚନା କରିବା, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଟ୍ରେନ ଆଗକୁ ସୂରଜ ଡେଇଁଲେ ଏବଂ ଅଭିଯୋଗ ହେଉଛି ଯେ ସ୍କୁଲ କର୍ତ୍ତୃପକ୍ଷ ଧମକ ଦେଲେ। ଅଭିଯୋଗର ସତ୍ୟତା ପ୍ରକୃତରେ କ'ଣ? ଏ ସମ୍ପର୍କରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯାହା ଅଭିଯୋଗ ପତ୍ର ଲେଖାଯାଇଛି ତାହା ହିଁ ମୁଁ କହୁଥିଲି ଯେ ତାକୁ ସ୍କୁଲରେ ଜଣେ ସାଙ୍ଗ ସହିତ ତାର ଗଣ୍ଡଗୋଳ ହେଇଥିଲା ଏବଂ ସେ ତାକୁ କାଠ ପାଳିଆରେ ପିଟିଥିଲା। ଏବଂ ଏ ବିଷୟରେ ମଧ୍ୟ ତା ବାପା ଯିଏ ସନ୍ତୋଷ ଗୁପ୍ତା ମଧ୍ୟ ଏ ବିଷୟରେ ଯାଇକି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। ପ୍ରିନ୍ସିପାଲ କିନ୍ତୁ ଏ ବିଷୟରେ ତାକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହା ତାଙ୍କର ଏଫଆଇଆର ଲେଖା ହେଇଛି। ତାପରେ ସେ ପିଲାକୁ ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ ତା ବୁଝାସୁଝା କରିବା ପରେ କାଲି ସେ ପରିବାର ସହିତ ଯାଇଥିଲେ, ନୀଳଗିରି ଯାଇଥିଲେ, ବୁଲିକି ଆସିଥିଲେ ଏବଂ ତା ସହିତ ସେମାନେ ସ୍କୁଲକୁ ମଧ୍ୟ ଯାଇଥିଲେ, ଗୁରୁ ଦିବସ ପାଳନ କରିଥିଲେ। ଯାହା ମୁଁ ତାଙ୍କ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲି, ପ୍ରିନ୍ସିପାଲ ମଧ୍ୟ କହୁଥିଲେ ଯେ ସ୍କୁଲକୁ ମଧ୍ୟ ସେ ଯାଇଥିଲେ, ମୋ ସହିତ ଫଟୋ ଉଠେଇଛନ୍ତି, କିନ୍ତୁ କଣ ହେଇଛି, କାହିଁକି ସେ ଆତ୍ମହତ୍ୟା କଲେ, ସେ ବିଷୟରେ ସେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ପ୍ରିନ୍ସିପାଲ ମଧ୍ୟ ଦେଇପାରୁନାହାନ୍ତି। କିନ୍ତୁ ତାଙ୍କ ବାପାଙ୍କର ଯୋଉ ସନ୍ତୋଷ ଗୁପ୍ତାଙ୍କର ଯୋଉ ଅଭିଯୋଗ ଅଛି, ତାଙ୍କର କହିବା କଥା ଯେ ସେ ଯୋଉ ଅଭିଯୋଗ କରିଥିଲେ, ଯୋଉ ପିଲାଟି ତାଙ୍କୁ ପିଟିଥିଲା, ତାଙ୍କୁ ଆରେଷ୍ଟ କରିଥିଲା, ସେ ବିଷୟରେ ଯେତେବେଳେ ଅଭିଯୋଗ ସେ ପ୍ରିନ୍ସିପାଲକୁ କରିଥିଲେ, ଯଦି ପ୍ରିନ୍ସିପାଲ ତାଙ୍କ ସହିତ କଥା ହେଇଥାନ୍ତେ ହୁଏତ ଏତେ ବଡ ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା, ତାଙ୍କ ପୁଅ ବଞ୍ଚିଥାନ୍ତା। କିନ୍ତୁ ଯେତେବେଳେ ସେ ଆଉ ବୁଝିଲେ ନାହିଁ, ତାଙ୍କ କଥା କିଛି ବୁଝିଲେ ନାହିଁ, ଯୋଉଥିପାଇଁ କି ପିଲାଟିକୁ ଅସୁବିଧାରେ ପଡିଲା। ଏବଂ ପିଲାଟି ଯାହା କହୁଛି ଯେ ତା ପିଲା ଯାହା କହିଛି ଯେ ସନ୍ତୋଷ ଗୁପ୍ତାଙ୍କ ପୁଅ ଯେ ସୂରଜ ଗୁପ୍ତା ଯିଏ ମରିଯାଇ ଦଶମ ଶ୍ରେଣୀର ଛାତ୍ର, ସେ ଯାହା କହିଛି ଯେ ଯଦି ଏକଥା ପୋଲିସକୁ କହିବ ତାହେଲେ ତମ କ୍ୟାରିୟର ମୁଁ ବର୍ବାଦ କରିଦେବି, ଏ କଥା ଧମକ ଦେଇଛନ୍ତି। ଆଉ ଏକଥା ମଧ୍ୟ ସେ ଏଫଆଇଆର ବି ଲେଖିଛନ୍ତି। ତ ତାପରେ ସେ ସେଇଥିପାଇଁ ସେ ନୀରବ ରହିଯାଇଥିଲା ପିଲାଟି, ତ ତାଙ୍କ ବାପା ମଧ୍ୟ ନୀରବ ରହିଯାଇଥିଲା।
ରାଜକିଶୋର, ଇଏ କେତେ ଦିନର ଘଟଣା? ଏଇ ଯୋଉ ସବୁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଇଏ କେତେ ଦିନର ଘଟଣା ସବୁ?
ଦେଖନ୍ତୁ ଅବିନାଶ, ଯାହା ତାଙ୍କ ବାପାଙ୍କର କହିବା କଥା, ସନ୍ତୋଷ ଗୁପ୍ତାଙ୍କର କହିବା କଥା ଯେ ଦୀର୍ଘ ଦିନ ଧରିକିରି ଯିଏ ଅଭିଳାଷ ସାର୍ ଅଛନ୍ତି, ଯିଏ ମ୍ୟାଥମେଟିକ୍ସ ଟିଚର ଅଛନ୍ତି ସେ ସ୍କୁଲରେ, ସିଏ ଯୋଉ ସୁରଜ ଗୁପ୍ତା ଯିଏ ଦଶମ ଶ୍ରେଣୀର ଛାତ୍ର, ତାଙ୍କ ସହିତ ନିୟମିତ ଘଣ୍ଟା ଘଣ୍ଟା ଧରିକି ଫୋନରେ କଥା ହୁଅନ୍ତି। କୋଉ ବିଷୟରେ କଥା ହୁଅନ୍ତି, କଣ କଥା ହୁଅନ୍ତି, ଏ ବିଷୟରେ ସେ ମଧ୍ୟ ଯାଇକି ପ୍ରିନ୍ସିପାଲଙ୍କୁ ଜଣେଇଥିଲେ ଯେ ଏ ବିଷୟରେ କିଛି ବୁଝନ୍ତୁ, କାହିଁକି ସେ ତାଙ୍କ ସହିତ କଣ ସମ୍ପର୍କ ଯେ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ତ ଏ ବିଷୟରେ ମଧ୍ୟ ପ୍ରିନ୍ସିପାଲ କିଛି ବୁଝିନଥିଲେ, ଯାହା ତାଙ୍କ ବାପା ଅଭିଯୋଗ କରୁଛନ୍ତି। କିନ୍ତୁ ଏଇ ଯୋଉ ଗଣ୍ଡଗୋଳର କଥା, ଏଇ 2 ଦିନ ତଳର କଥା, ଇଏ ଗୁରୁ ଦିବସ ପୂର୍ବ ଦିନର କଥା, ପୂର୍ବ 2 ଦିନର କଥା। ତାଙ୍କ ବେକରେ ଗୋଟେ ଚିହ୍ନ ହେଇଥିଲା। ସେ ଯୋଉ ସୁରଜ ଗୁପ୍ତା, ଯେ ସୁରଜ ବୋଲି ଦଶମ ଶ୍ରେଣୀର ଛାତ୍ର, ତା ବେକରେ ଗୋଟେ ଚିହ୍ନ ହେଇଥିଲା। ଯେତେବେଳେ ତା ବାପା ତାକୁ ପଚାରିଛନ୍ତି ଏ ଚିହ୍ନ କଣ, ସେତେବେଳେ ସେ କହିଥିଲା ଯେ ସାଙ୍ଗ ଛୁଆ ଗୋଟେ ତାକୁ ବାଟାମରେ, କାଠ ବାଟାମରେ ପିଟିଛି, ଯୋଉଥିପାଇଁ କି ଚିହ୍ନ ହେଇଛି ଏବଂ ସେ ହାତ ମଧ୍ୟ ଉଠେଇ ପାରୁନାହିଁ। କଣ ପାଇଁ ଏ ଘଟଣା ଘଟିଛି ସେ ବିଷୟରେ ସେ କିଛି
ଠିକ ଅଛି ରାଜକିଶୋର, ଇଏ ସାଂଘାତିକ ଅଭିଯୋଗ, ସାଂଘାତିକ ଘଟଣା। ଜଣେ ଛାତ୍ର ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କରିଛି, ଅନ୍ୟପଟେ ସ୍କୁଲରୁ ମାଡ଼ ମଧ୍ୟ ଖାଇଲା ଏବଂ ତାକୁ ନେଇକି କର୍ତ୍ତୃପକ୍ଷ ସେଭଳି କୌଣସି ପଦକ୍ଷେପ ନେଲେ ନାହିଁ, ଯାହା ତାଙ୍କୁ ବାଧ୍ୟ କରିଛି ଅବସାଦ ଭିତରକୁ ଆସିବା ପାଇଁ, ତାପରେ ଆତ୍ମହତ୍ୟା କରିଛି, ଯାହା ତାଙ୍କ ବାପା ମାଙ୍କ ଅଭିଯୋଗ ଆଧାରରେ। ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରିବ। ଧନ୍ୟବାଦ ରାଜକିଶୋର, ପରବର୍ତ୍ତୀ ସମୟରେ ପୁଣି ଆମେ।